କାକଟପୁର ବାସିନୀ ମା ମଙ୍ଗଳାଙ୍କର ଚୈତ୍ର ପର୍ବ ଚାଲିଛି। ଆଜି ଚତୁର୍ଥ ପାଳି ମଙ୍ଗଳବାର ଏବଂ ମା ମଙ୍ଗଳାଙ୍କର ଚତୁର୍ଥ ପାଳିଯାତ୍ରା। ଏହି ପାଳିଯାତ୍ରାରେ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ମାତୃଭକ୍ତମାନେ ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଏ ଯେଉଁ ଚତୁର୍ଥ ପାଳିର ଇଏ ହେଲା ସମାପନ ଯାତ୍ରା। ଆସନ୍ତା ଶେଷ ପାଳି ଝାମୁ ଯାତ୍ରା ଅନୁଷ୍ଠିତ ହେବେ ଏବଂ ମାଙ୍କର ଉତ୍ସବରେ ଏଇ ଯେଉଁ ଚୈତ୍ର ମାସ ଉତ୍ସବଟି ସମାପନ ହେବ। ଆପଣମାନେ ଦେଖିପାରୁଥିବେ, ଆଜିର ଯେଉଁ ଇଏ ଯାତ୍ରାରେ ହଜାର ହଜାର ସଂଖ୍ୟାରେ ମାତୃଭକ୍ତମାନେ ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ମନ୍ଦିର ଭିତରେ ଏକ ପ୍ରକାର ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ମାଙ୍କୁ ଦର୍ଶନ କରି ନିଜ ପରିବାରର ଶୁଭ ମନାସୁଛନ୍ତି। ତେଣୁ ମୋ ସହିତ ମା ମଙ୍ଗଳାଙ୍କର ପୂଜା ପଣ୍ଡା ତାପସ କୁମାର ଦୀକ୍ଷିତ ଯୋଡ଼ି ହେଇକିରି ଅଛନ୍ତି। ଆଜି କ'ଣ ଭାଇନା କହିବେ, ମାଙ୍କର ଯାତ୍ରା ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିର ଯେଉଁ ଯାତ୍ରାରେ ମାଙ୍କର କ'ଣ ସବୁ ନୀତିକାନ୍ତି ସମ୍ପନ୍ନ ହେଉଛି, ମାଙ୍କର ବେଶ କ'ଣ ରହିଛି, କିଭଳି ଭାବେ ଦର୍ଶନ ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରଥମତଃ ଓଡ଼ିଶାର ସମସ୍ତ ମାତୃଭକ୍ତମାନଙ୍କୁ ଏ ଚୈତି ପର୍ବ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ କନକ ଟିଭିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ ମା ଚୈତ୍ର ମାସରେ ଭକ୍ତମାନଙ୍କୁ ପୂଜା ଦେଇଥାନ୍ତି। ପ୍ରାତଃ ସମୟରୁ ମାଙ୍କର ସ୍ନାନ ମାର୍ଜନା, ବିଭିନ୍ନ ପ୍ରକାର ନୀତିକାନ୍ତି ସରିଲା ପରେ, ଯେମିତିକି ସକାଳ ଧୂପ, ବଲ୍ଲଭ, ସୂର୍ଯ୍ୟ ପୂଜା, ଭକ୍ତମାନେ ମନ୍ଦିର ପ୍ରଶାସନ ତରଫରୁ ଲମ୍ବା ଧାଡ଼ି ଦେଇ ଦର୍ଶନ କରୁଛନ୍ତି। ମାତୃଭକ୍ତମାନେ ଘରର ସମ୍ମୁଖ ଭାଗରେ ମାଙ୍କୁ ପୂଜା କରିଥାନ୍ତି ପନ୍ଥେଇ ରୂପେ। ଅପୁତ୍ରିକ ନାରୀ ପୁତ୍ର ଦାନ ପାଇଁ, ଅନ୍ଧ ପାଏ ଚକ୍ଷୁ ଦାନ, ମାତା ସର୍ବମଙ୍ଗଳା ଆଦିଶକ୍ତି। ଆଜି ମା ମଙ୍ଗଳା ଚୈତ୍ର ମାସର ଶେଷ ମଙ୍ଗଳବାର, ଚୈତ୍ର ମାସର ଏହି ଶେଷ ମଙ୍ଗଳବାରରେ ମାତୃଭକ୍ତମାନେ ମାଙ୍କର ମହାଲକ୍ଷ୍ମୀ ରାଜ ରାଜେଶ୍ୱରୀ ବେଶ ଦର୍ଶନ କରୁଛନ୍ତି ଏବଂ କୃପା ଭିକ୍ଷା କରୁଛନ୍ତି। ଆଗାମୀ ମାସ, ଆସନ୍ତା ମାସ 15 ତାରିଖ, ଆମର 15 ତାରିଖ ଦିନ, ଏଇ ମାସର 15 ତାରିଖ ଦିନ ମାଙ୍କର ହେଉଛି ଝାମୁ ଯାତ୍ରା, ଯାହା ପଣା ସଂକ୍ରାନ୍ତି ଦିନ ସାରା ଭାରତବର୍ଷରେ ବିଭିନ୍ନ ଜାଗାରେ ଝାମୁ ଯାତ୍ରା ପ୍ରଚଳିତ ହେଉଥିବା ସମୟରେ ମାଙ୍କ ପାଖରେ ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ଝାମୁ ଯାତ୍ରା ହୋଇଥାଏ ଏବଂ ଏହି ଚୈତି ପର୍ବ ସମାପନ ହୋଇଥାଏ। ଆଜି ମଧ୍ୟ ମାଙ୍କର ଚୈତ୍ର ମାସର ଚତୁର୍ଥ ମଙ୍ଗଳବାର ପାଳିଯାତ୍ରା। ମଧ୍ୟାହ୍ନ ସମୟରେ ମାଙ୍କର ପାଟୁଆ ନୃତ୍ୟ ହେବ ଏବଂ ମଧ୍ୟରାତ୍ରରେ ମାଙ୍କର ଦୁର୍ଗା ଭେଟ ସରିଲା ପରେ ମାଙ୍କର କାଳିକା ନୃତ୍ୟ ଅନୁଷ୍ଠିତ ହେବ ଏବଂ ମନ୍ଦିର ଦୁର୍ଗା ଭେଟ ପରିକ୍ରମା ହେବ ଏବଂ ଏହି ଯାତ୍ରା ସମାପନ ହେବ।
ତେଣୁ ଆପଣମାନେ ଶୁଣିପାରୁଥିବେ, ଯେଉଁଭଳି ଭାବେ ମାଙ୍କର ଆଜି ମଧ୍ୟରାତ୍ରିରେ କାଳିକା ନୃତ୍ୟ ଅନୁଷ୍ଠିତ ହେବ, ଆଜି ବି ଘଣ୍ଟପାଟୁଆ ନୃତ୍ୟ ବି ରହିଛି ମଧ୍ୟାହ୍ନ ସମୟରେ। ତେଣୁ ସିଧାସଳଖ ଶ୍ରଦ୍ଧାଳୁମାନଙ୍କୁ ଆପଣ ଦେଖନ୍ତୁ, କିଭଳି ଭାବେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆଜି ଆସିଛନ୍ତି ମାଙ୍କୁ ଦର୍ଶନ କରିବାକୁ। ସେମାନଙ୍କ ହାତରେ ମାଙ୍କୁ ପୂଜା କରିବା ପାଇଁ ବହୁତ ପ୍ରକାର ନୈବେଦ୍ୟ ଜିନିଷ ରହିଛି। ଏଠି ଜଣେ ଭାଇ ଭକ୍ତଙ୍କୁ ପଚାରି। ଆଚ୍ଛା ଭାଇ, କୋଉଠୁ ଆସିଛନ୍ତି ଆପଣ, କ'ଣ ପ୍ରତିକ୍ରିୟା ରଖିବେ?
କଟକରୁ ଆସିଛୁ ଆଉ ଆଜି ଚୈତ୍ର ଶେଷ ମଙ୍ଗଳବାର ଦର୍ଶନ କରିବୁ ମାଆଙ୍କୁ। ଆଉ ଏଠୁ ଜାଣିଛୁ, ଯାହା ମାନସିକ କରିଥାନ୍ତି ସେଇଟା ନିଶ୍ଚୟ ଫଳ ମିଳିଥାଏ। ସେଥିପାଇଁ ଆମେ ଗୋଟେ ମାନସିକ ଥିଲା ଆଜି ଘର ପାଇଁ, ସେଇଟା ଆମର ମାନସିକ ପୂରଣ ହେଇଛି। ଆଜି ଆସିଛୁ, ପୂଜା କରିକି ଆମେ ଦର୍ଶନ କରିକି ମାଆଙ୍କୁ ଯିବୁ।
ତେଣୁ ମାନସିକ ଅଛି, ପୂଜା କରିକି ଦର୍ଶନ କରି ଯିବେ। ଆଉ ଏଠି ଜଣେ ଭକ୍ତ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କିଭଳି ଭାବେ ଆଜି ମାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି?
ମାଙ୍କୁ ଆଜି ଦର୍ଶନ କରିବା ଯେ ଆଜି ଆମର ସେତିକି କୃପା ଅଛି ବୋଲି ଶେଷ ପାଳିରେ ତାଙ୍କ ଦର୍ଶନ ଦେଖିବାକୁ ମିଳିଲା। ଆମେ ଚାରି ପାଳି ଓଷା କରିଛୁ, ଆଜି ଶେଷ ପାଳି ଦେଖିକି ଆସି ଆମେ କେବେ ବି ଭାବିନଥିଲୁ ଏଠିକି ଆସିକି ପହଞ୍ଚିବୁ। ତାଙ୍କ ଡୋରି ଯେତେବେଳେ ଲାଗିବ, ଯୋଉଠି ଥିବ ସେ ଜାଗାରୁ ଆପଣ ଆସିକି ଦେଖା କରିବେ।
ତେଣୁ ନିଶ୍ଚିନ୍ତ ମାନେ ଆପଣମାନେ ଶୁଣିପାରୁଥିବେ ଭକ୍ତମାନଙ୍କର ପ୍ରତିକ୍ରିୟା। ଆଚ୍ଛା, ଏଠି ଧାଡ଼ିରେ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ। ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ଆଜି କୋଉଠୁ ଆସିଛନ୍ତି, ମାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ମାଙ୍କର ଓଷା?
ଆମେ ଆସିଛୁ ଗୋପୁର ଆସିଛୁ ଆଉ ଆଜି ତ ମଙ୍ଗଳବାର ଓଷା, ଆଉ ଏମିତି ତ ଭିଡ଼ ଲାଗିଛି, ଏମିତି ଗଳିରେ ଚାଲୁଛୁ, ଲାଇନରେ ଚାଲୁଛୁ ଆଉ।
ତେଣୁ ନିଶ୍ଚିନ୍ତ ଭାବେ ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଧାଡ଼ିରେ ଦର୍ଶନ କରୁଛନ୍ତି। ଏଠି ଆଉ ଜଣେ ମା ଅଛନ୍ତି, ମାଙ୍କୁ ଦର୍ଶନ କରିବାକୁ ଅଛନ୍ତି। କ'ଣ କହିବେ, ମା ମଙ୍ଗଳାଙ୍କର ପାଳି ଯାତ୍ରା, ଆପଣମାନଙ୍କର ଓଷା ଆଜି, କ'ଣ ପ୍ରତିକ୍ରିୟା ରଖିବେ?
ମା ମଙ୍ଗଳା ସମସ୍ତ ପରିବାର ସମସ୍ତଙ୍କୁ ଭଲରେ ରଖ, ମୋର ଏଇଆ କାମନା।
ତେଣୁ ନିଶ୍ଚିତ ଭାବେ ଦେଖିପାରୁଥିବେ ଭକ୍ତମାନଙ୍କର ପ୍ରତିକ୍ରିୟା, ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଆଜି ଚୈତ୍ର ମାସର ଶେଷ ମଙ୍ଗଳବାର, ଏଇ ଯାତ୍ରାକୁ ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ଦର୍ଶନ କରିବା ପାଇଁ। କାରଣ ଆସନ୍ତା ଯେହେତୁ ବୈଶାଖର ପ୍ରଥମ ପାଳିରେ ମାଙ୍କର ଯାତ୍ରା ସମାପନ ହେବ ଏବଂ ସେଦିନ ଝାମୁ ଯାତ୍ରା ଅନୁଷ୍ଠିତ ହେବ। ଭକ୍ତମାନେ ସେଇ ଦିନକୁ ଅପେକ୍ଷା କରି ରହିଛନ୍ତି। ଆପଣମାନେ ଦେଖିପାରୁଥିବେ।
ଯେଉଁଭଳି ଭାବେ ମାନେ ଏଇଭଳି ଭାବେ ଦର୍ଶନ କରିବାକୁ ଆସିଛନ୍ତି, ତ ଆପଣମାନେ ଦେଖିବେ ଭକ୍ତ ମହଲରେ ଏକ ପ୍ରକାର ଗୋଟେ ଉତ୍ସାହ ପରିଲକ୍ଷିତ ହେଇଛି। ଆପଣମାନେ ଦେଖିପାରୁଥିବେ କିଭଳି ମଙ୍ଗଳା ମନ୍ଦିର ପରିସର ଭିତରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ଆଜି ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଆଜି ତ ମାଙ୍କର ଶେଷ ପାଳି ମଙ୍ଗଳବାର, ଆଉ ମାଙ୍କୁ ଦର୍ଶନ କରିବାକୁ ଆସିଛୁ ଭୁବନେଶ୍ୱରରୁ। ବହୁତ ଭଲ ଲାଗିଲା ଠାକୁରଙ୍କୁ ଦେଖିକି, ଆଉ ମାଙ୍କୁ ପ୍ରତ୍ୟକ୍ଷ ବହୁତ ଭଲରେ ଦେଖାଗଲା। ମାଙ୍କୁ ଦର୍ଶନ କଲେ। ଆଜି ଶେଷ ପାଳି, ମଙ୍ଗଳବାର ଶେଷ। ଆଉ ମା ଆଉ ଥିଲେ ଆଉ ଆର ବର୍ଷକୁ ପୁଣି ଆସିକି ଦେଖା କରିବାକୁ ଇଚ୍ଛା ଅଛି। ଆଉ
ତେଣୁ ଭକ୍ତମାନେ ଶୁଣିପାରୁଥିବେ ଯେଉଁର ପ୍ରତିକ୍ରିୟା, ଯେଉଁଭଳି ଭାବେ ଆଜି ଭକ୍ତମାନେ ଆଜି ସମବେତ ହେଇଛନ୍ତି। ଆଚ୍ଛା, କ'ଣ କହିବେ ମ୍ୟାଡ଼ାମ, କୋଉଠୁ ଆସିଛନ୍ତି, ମାଙ୍କ ଦର୍ଶନ ଆଜି ଆପଣ କଲେ, ଦିବ୍ୟ ଦର୍ଶନ ନିଶ୍ଚିତ ହେଇଥିବ?
ବହୁତ ଭଲ ଲାଗିଲା। ମୁଁ ବହୁତ ମାଙ୍କୁ ମାନେ। ମୁଁ ଭୁବନେଶ୍ୱରରୁ ଆସିଛି, ଆଉ ମାଙ୍କର ପାଇଁ ମୁଁ ବହୁତ ବହୁତ ତାଙ୍କ ପାଇଁ ମୋର ବହୁତ କିଛି, ମାନେ ମା ଆମର କାକଟପୁରରେ ସେ ଅବସ୍ଥିତ, କିନ୍ତୁ ବହୁତ କିଛି ମାଙ୍କ ପାଇଁ ମୁଁ ଆଉ କିଛି କହିପାରୁନି, ମାନେ ଏତେ ଭଲ ଲାଗୁଛି ମତେ, ମାନେ ମୋର ଆଜି ଭାଗ୍ୟ।
बहुत अच्छा लगा है माँ का। हाँ, माँ से मेरा एक अलग ये है, माँ का साथ मेरा बहुत भक्ति है।
କ'ଣ କହିବେ ମ୍ୟାଡ଼ାମ?
ତ ମାଆଙ୍କୁ ଏତେ ଇଚ୍ଛା ଥିଲା ଏ ମାସରେ ଆସିବା ପାଇଁ, ଭାବି ପାରୁନଥିଲି ଆସିବିନି। ମତେ ବହୁତ ଖୁସି ଲାଗୁଛି, ବହୁତ। ମାଆଙ୍କ କରୁଣା ଯୋଗୁଁ ଆମେ ଆସିବା କିଛି ପ୍ଲାନ୍ ବି ନଥିଲା, ହଠାତ୍ କିନା ପ୍ଲାନ୍ ହେଲା, ହଠାତ୍ କିନା ଆମେ କାଲି ଡିସାଇଡ୍ କଲୁ, ଆଜି ଆସିଲୁ, ଏତେ ବଢ଼ିଆ କି ଦର୍ଶନ କଲୁ। ବହୁତ ମାଆଙ୍କ କରୁଣା। ଜୟ ମା ମଙ୍ଗଳା।
ଏତେ ସୁନ୍ଦର ଦର୍ଶନ ଆମେ କେବେ କରିନଥିଲେ। ଆମ ଭାଇଙ୍କ ଯୋଗୁଁ ଆମେ ଦର୍ଶନ କରିଦେଲେ।
ଦେଖିପାରୁଥିବେ ଭକ୍ତମାନେ ନିଶ୍ଚିତ ଭାବେ ଗୋଟେ ଭାବବିହ୍ୱଳିତ ପରିସ୍ଥିତି ସୃଷ୍ଟି ହେଇଛି ମଙ୍ଗଳା ମନ୍ଦିର ପରିସରରେ। ଯେହେତୁ ଚୈତ୍ର ମାସର ଆଜି ଶେଷ ମଙ୍ଗଳବାର, ଏହି ମଙ୍ଗଳବାରରେ ହଜାର ହଜାର ସଂଖ୍ୟାରେ ମାତୃଭକ୍ତମାନେ ଆସିଛନ୍ତି ମାଙ୍କୁ ଦର୍ଶନ କରିବାକୁ ଏବଂ ମା ଆଜି ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।